ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା। ଦିଲ୍ଲୀ ହଜ୍ କମିଟିର ନୂତନ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେପିର କୌସର ଜହାଁ। କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଆପ୍ ଦିଲ୍ଲୀ ହଜ୍ କମିଟିରୁ କର୍ତ୍ତୃତ୍ୱ ହରାଇଛି। ଦିଲ୍ଲୀ ଇତିହାସରେ କୌସର ଦ୍ୱିତୀୟ ମହିଳା ଭାବେ ହଜ୍ କମିଟିର ଅଧ୍ୟକ୍ଷ ପଦ ଅକ୍ତିଆର କରି ଇତିହାସ ରଚିଛନ୍ତି। କମିଟିର ସଦସ୍ୟମାନେ ନୂତନ ଅଧ୍ୟକ୍ଷ ଚୟନ ପାଇଁ ଭୋଟ ପ୍ରକ୍ରିୟାରେ ଭାଗ ନେଇଥିଲେ। ମହମ୍ମଦ ସାଦ ଓ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର କୌସରଙ୍କୁ ସମର୍ଥନ କରିଥିଲେ। କୌସର ଦିଲ୍ଲୀ ହଜ୍ କମିଟିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦିଲ୍ଲୀ ହଜ୍ କମିଟିରେ ବିଜେପି ପ୍ରାର୍ଥୀଙ୍କ ବିଜୟ ହିଁ ମୁସଲମାନ ସମ୍ପ୍ରଦାୟ ମଧ୍ୟ ଦେଶର ବିକାଶକୁ ସମର୍ଥନ କରୁଥିବା ବିଜେପି ନେତା ବୀରେନ୍ଦ୍ର ସଚଦେବ ଟ୍ୱିଟ୍ କରିଛନ୍ତି। ଭାରତୀୟ ମୁସଲମାନମାନେ ପ୍ରତିବର୍ଷ ତୀର୍ଥଯାତ୍ରା ଲାଗି ପବିତ୍ର ସ୍ଥାନ ମକ୍କା ଯାତ୍ରା କରିଥାନ୍ତି, ଯାହା ହଜ୍ କମିଟି ଦ୍ୱାରା ସଂଯୋଜିତ ହୋଇଥାଏ। ଗତ ମାସରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାର ଓ ଏଲ୍ଜି ମଧ୍ୟରେ ହଜ୍ କମିଟିକୁ ନେଇ ତୀବ୍ର ମତଭେଦ ଉପୁଜିଥିଲା। ଦିଲ୍ଲୀ ହଜ୍ କମିଟି ଜଣେ କଂଗ୍ରେସ କାଉନସିଲରଙ୍କୁ ସାମିଲ କରିଥିବାରୁ ଆପ୍ ବିରୋଧ କରିଥିଲା। ଦିଲ୍ଲୀ ମେୟର ନିର୍ବାଚନ ପୂର୍ବରୁ ବିଜେପି କଂଗ୍ରେସ ମଧ୍ୟରେ ସଲାସୁତରା ହୋଇଥିବା ଆପ୍ ଅଭିଯୋଗ କରିଥିଲା।
उन्हीं के विषय में कह रही हूँ। और दूसरा भाई, मतलब जहाँ तक क्या उनको जो एतराज़ थे वो तो भाई देखिए प्रॉपर तरीके से चुनाव हुआ, अधिकारियों ने चुनाव करवाया। अब वो तो फैसला भाई ऊपर हो गया जब हो रहा था चुनाव। तो हम भाई हमारा तो यही पूरा प्रयास होगा और पूरी कोशिश होगी इंशाल्लाह कि जो आज़मीन हज हैं उनकी मुश्किलात हर तरह से कम करें और जो मुश्किलें आएंगी ठीक है वो मतलब वो देखा जाएगा, बाकी अल्लाह मालिक है।